ମୁହଁରେ ଗାମୁଛା ଘୋଡ଼ାଇ ହାତରେ ଶାବଳ ଧରି ଲୁଟ୍ କଲେ ଗୋଟିଏ ପରେ ଗୋଟିଏ ଦୋକାନ। ଚୋରି କରିବାର ଦୃଶ୍ୟ କଏଦ ହେଲା ସିସିଟିଭିରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଗୁରୁଡିଝାଟିଆ ଥାନା ଅଞ୍ଚଳରେ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡିଝାଟିଆ ଥାନା ନିକଟରେ ବଜାର ବିଦେଶୀ ମଦ ଦୋକାନ ସହିତ ପୃଥକ ପୃଥକ ଭାବେ ୬ଟି ଦୋକାନରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତ ତାଲା ଭାଙ୍ଗି, ସ୍କାଇଲାଇଟ୍ ଭାଙ୍ଗି ଲୁଟ୍ କରିଛି। ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି ଦୋକାନୀ ମାଲିକ। ଘଟଣାସ୍ଥଳରେ ଗୁରୁଡିଝାଟିଆ ଥାନାରେ ପହଞ୍ଚି ତଦନ୍ତ ଚଳାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।